ଗୁରୁତ୍ୱପୂର୍ଣ୍ଣ ଖବର, ସମୁଦ୍ରରେ ଫସିଲା ଟ୍ରଲର। ବ୍ରହ୍ମପୁର ଆର୍ଯ୍ୟପଲ୍ଲୀ ସମୁଦ୍ର ଭିତରେ ଫସିଛି ଏବଂ ଫସିଛନ୍ତି ଏଥିରେ ମତ୍ସ୍ୟଜୀବୀ ମଧ୍ୟ କୂଳକୁ ଆସିପାରି ନାହାନ୍ତି। ସମୁଦ୍ରରେ ଉଚ୍ଚ ଜୁଆର ଯୋଗୁଁ ଉଦ୍ଧାର ସମସ୍ୟା ଉପୁଜିଛି। ଇଏ ବର୍ତ୍ତମାନ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ସମୁଦ୍ରରେ ଉଚ୍ଚ ଜୁଆର ଯୋଗୁଁ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାରେ କୋଉଠି ନା କୋଉଠି ଚ୍ୟାଲେଞ୍ଜେସର ସାମ୍ନା କରିବା ପାଇଁ ପଡୁଛି ରେସ୍କ୍ୟୁ ଟିମ୍କୁ ଏବଂ କେତୋଟି ଟ୍ରଲର ଫସିଛି ଯାହା ଅନୁମାନ ବର୍ତ୍ତମାନ କରାଯାଇ ପାରୁନାହିଁ, କିନ୍ତୁ ଅନେକ ଟ୍ରଲର ବର୍ତ୍ତମାନ ଫସି ରହିଥିବା ଇଏ ଚିତ୍ର ସାମ୍ନାକୁ ଆସିଛି। ଯେହେତୁ ବର୍ତ୍ତମାନ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗିଲାଣି, ଉଚ୍ଚ ଜୁଆର ହାଇ ଟାଇଡର ଚିତ୍ର ବର୍ତ୍ତମାନ ସମୁଦ୍ର କୂଳମାନଙ୍କରେ ଦେଖିବାକୁ ମିଳିଲାଣି। ତେଣୁ ବର୍ତ୍ତମାନ ରେସ୍କ୍ୟୁରେ ବାଧକ ସାଜିଛନ୍ତି ଇଏ ଉଚ୍ଚ ଜୁଆର। ଗୋପାଳପୁର ବେଳାଭୂମିରୁ ଆମର ଅଶୋକ ବ୍ରହ୍ମା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ଏବଂ ସୂଚନା ପାଇଁ। ଅଶୋକ, ଆମକୁ ଟିକେ କୁହନ୍ତୁ ଯେ କେତୋଟି ଟ୍ରଲର ଫସି ରହିଛନ୍ତି ଏବଂ ଏ ଟ୍ରଲର ଭିତରେ କେତେ ମତ୍ସ୍ୟଜୀବୀ ରହିଛନ୍ତି, କିଭଳି ଭାବରେ ସେମାନଙ୍କୁ ଉଦ୍ଧାର କରାଯିବ, ରେସ୍କ୍ୟୁ ଟିମ୍ କଣ କହୁଛନ୍ତି ଏ ବାବଦରେ? ଯଦିଓ ହାଇ ଟାଇଡର ଚିତ୍ର ବି ସାମ୍ନାକୁ ଆସିଲାଣି, ଉଚ୍ଚ ଜୁଆର ଉଠୁଛି ଏ ସମୟରେ କିଭଳି ଭାବରେ ଚ୍ୟାଲେଞ୍ଜେସ୍ ରହିଛି, ସ୍ଥିତି କଣ ଗ୍ରାଉଣ୍ଡରେ?
ଶ୍ରୀନିତା, ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖେଇବି ଯେ ବର୍ତ୍ତମାନ ପୂର୍ବରୁ ମୁଁ ଯାହା ଚିତ୍ର ଦେଖାଉଥିଲି, ବର୍ତ୍ତମାନ ଆମେ ଆର୍ଯ୍ୟପଲ୍ଲୀ ଆସିଅଛୁ, ଯୋଉଠୁ ମାତ୍ର କିଛି କିଲୋମିଟର ଦୂରରେ ସେଇ ଟ୍ରଲର ଗୁଡ଼ିକ ଅଟକି ଯାଇଛନ୍ତି ଏବଂ ପାଖାପାଖି 20ରୁ ଅଧିକ ଟ୍ରଲର ଏଠି ଅଟକି ଯାଇଛନ୍ତି। ଏବଂ କିଛି କୁହାଯାଉଛି ଯେ ସେ ଭିତରୁ କିଛି ଟ୍ରଲର ଆନ୍ଧ୍ରରୁ ଆସିଥିଲେ ବୋଲି, କିନ୍ତୁ ଯାହା ଜଣାପଡୁଛି ଯେ ଏଗୁଡ଼ିକ କୂଳକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କୂଳକୁ ଫେରି ପାରୁନାହାନ୍ତି, କାରଣ ଯେଉଁଭଳି ଭାବେ ଉଚ୍ଚ ଉଚ୍ଚ ଜୁଆର ଆସୁଛି ସେଇଥି ଯୋଗୁଁ ଏସବୁ ଆସିପାରୁନାହାନ୍ତି। କିନ୍ତୁ ପଚାରିବା, ଇଏ ଟ୍ରଲର କୋଉଠର, ଆନ୍ଧ୍ର ନା ଲୋକାଲର?
କୋଉଟା ଆନ୍ଧ୍ର, ତାକୁ ପଚାର।
କେତେଟା ଟ୍ରଲର ଅଛି?
ଅଛି, 200 ଟ୍ରଲର ଅଛି।
ହଁ, କେତେ ଜଣ ମତ୍ସ୍ୟଜୀବୀ ଥିବେ ତା ଭିତରେ?
200 ହେଲେ 700 ଲୋକ ଭିତରେ, 700 ଲୋକ।
ସେମାନେ କଣ ଜାଣିନଥିଲେ ବାତ୍ୟା ହଉଛି ବୋଲି?
ହଁ, ଜାଣିଛନ୍ତି ସେମାନେ।
ଆସିନଥିଲେ? ଏ କେତେ ଟ୍ରଲର ଅଛି ଭାଇ ଏଠି?
ଆମର କାଲିରେ ଆଜିରେ କାଲି 20 ଟ୍ରଲରଟା ଆଜି ଆଇଥିଲେ। ଯେମାନେ ଆମର ସେ ଟ୍ରଲର ଯେହେତୁ ଅସୁବିଧା ଅଛି, ସେ ପୋର୍ଟ ଭିତରେ ସେମାନେ କଣ ଛାଡ଼ିଲେ ନା ନାଇଁ ଜାଣି ନାହିଁ, ବୁଝିଲେ ନା? ମାନେ ଆମର ଗୋଟେ ଅସୁବିଧା ଅଛି, ସେ ଅସୁବିଧାରେ ଆମେ ନା ସେ ପଳେଇଲେ ହବ ନା। ଆଉ ଏଇଟା ଦେଲେ ଯୋଉଟା ବାତ୍ୟା ହେଇଯିବ, ବାତ୍ୟା ହେଇଗଲେ ମରିଗଲେ ତମର ଜୀବନଟା ଅସୁବିଧା ନା।
ଏଇ କଥା କଣ ମାନେ ଆପଣଙ୍କର ଏଇଠର ଟ୍ରଲର ନା?
ନାଇଁ, ଆମର ଆନ୍ଧ୍ର ଟ୍ରଲର।
ଆନ୍ଧ୍ର ଟ୍ରଲର।
ଆନ୍ଧ୍ର ଟ୍ରଲର ଏଇଟା। ଆନ୍ଧ୍ର ଟ୍ରଲର ଆଇକିରି ଆମର ପୁରୀ ସାଇଡରେ, ବାଲେଶ୍ୱରରେ ସବୁ ଏଇଟା ବାଣ କରିକି ଫିସିଂ କରିକି ଆଇକିରି ଏମାନେ ପବନ ଦେଖିକିରି ଏଇଠି ସବୁ ବାହାରି ପଡୁଛି।
ଆଚ୍ଛା, ଏବେ ସେମାନଙ୍କୁ କଣ ଆଣିବା ପାଇଁ ଚେଷ୍ଟା ଚାଲିଛି କିଛି?
ଚେଷ୍ଟା ଆମର ଗଭର୍ଣ୍ଣମେଣ୍ଟ ନେଲି ପରା, ଗଭର୍ଣ୍ଣମେଣ୍ଟ ନେଇକିରି ଦାୟିତ୍ୱ ନେଇକିରି ସେ ଟ୍ରଲର ସବୁ ଆଜି ବି ସନ୍ଧ୍ୟା ଟାଇମରେ ସେ ପୋର୍ଟ ଭିତରେ ଫଳ ହେଇଯାଉଛି, ଯିବା ପାଇଁ ଅଛି। ସେ ଗଭର୍ଣ୍ଣମେଣ୍ଟ କଣ ଦାୟିତ୍ୱ ନେଲେ, ବୁଝିଲେ ନା?
ଆଉ ଇଏ ଆଜ୍ଞା କଣ ଏଠି ଟ୍ରଲର ବୋଲି କହୁଥିଲେ, ଜାଣିନାହାନ୍ତି?
ନାଇଁ ନା।
ଲୋକାଲ ଟ୍ରଲର ନାହିଁ?
ଆମର ଲୋକାଲଟା ନା, ଆନ୍ଧ୍ର ଟ୍ରଲର ସବୁ, ଆନ୍ଧ୍ର ଆଗେ ସବୁ ଆନ୍ଧ୍ର ଆଗେ। ଆମର କାକିନାଡା।
କେତେ ଲୋକ ଥିବେ ଏଇଠି ମତ୍ସ୍ୟଜୀବୀ?
ଆମର ଗୋଟେ ଟ୍ରଲରରେ ଥିବେ ବୋଲେ 10 ଜଣ, 12 ଜଣ, 8 ଜଣ, 9 ଜଣ ଏମିତି ରହିବ ସବୁ।
ଏବେ ପ୍ରଶାସନ ଆସିଥିଲା ଏମାନଙ୍କୁ ନେବା ପାଇଁ?
ହଁ, ପ୍ରଶାସନ ଆଇଥିଲା। କଣ ଆଜି କଣ ସେ କଲେକ୍ଟର କି କୋର୍ଟ ବାଲା କଣ ନେଖିକିରି ଦେଲେ ପୁଣି ସେ ଜାହାଜ ଗୋଟେ ଜାହାଜଟା ପଳାଇଲେ, ସେ ବୋଟ ସବୁ ଭିତରେ ଯିବା ପାଇଁ ଅଛି।
ଆଚ୍ଛା, ଏବେ ପୋର୍ଟରୁ ଜାହାଜ ଆସିକି ତାଙ୍କୁ ନବ?
ଆମ ପାଇଁ ନେବ ନା, ତାଙ୍କ ପାଇଁ ନେବେ ସେମାନେ।
ସେମାନଙ୍କୁ ନେବେ, ହଁ, ସେମାନଙ୍କୁ।
ଆମେ ଡିପରେ ଆଗେ ରହିବ।
ଆମେ ଢିପରେ ଅଛ, ସେମାନେ କେମିତି ଆସିବେ ବର୍ତ୍ତମାନ ତମ ଢିପ?
ସେ ହେଲେ ଆମର ସବୁ ଟ୍ରଲର ଆଗେ ରହିବ, ଲୋକମାନେ କିଏ ଧରିକରି ଯିବେ ନାହିଁ। ଯେଉଁମାନେ ସେ ବୋଟ ଭିତରେ ଆଗେ ସମାନ ରହିବ।
ଆଚ୍ଛା, ଲୋକମାନେ ଖାଲି ପଳେଇ ଲୋକ ଟ୍ରଲର ସେଠି ରହିବ।
ଖାଲି ଲୋକମାନେ ରହିବେ। ଜଡ଼ ଅସୁବିଧା ହେଲେ ଗଭର୍ଣ୍ଣମେଣ୍ଟ ବାଲା ଆଇକିରି ଲୋକମାନେ ଧରିକିରି ପଳେଇବେ, ଟ୍ରଲରଟା ଛାଡ଼ିଦେବ।
ଟ୍ରଲରଟା ଛାଡ଼ିଦେବ।
ଛାଡ଼ିଦେବ ଏତିକି।
ଆଚ୍ଛା, ଏବେ ଟ୍ରଲରଟା କଣ ସେଟା ସୁରକ୍ଷିତ ଅଛି ତ, ମାନେ ଲଙ୍ଗର ପକେଇକି?
ସୁରକ୍ଷା ନଙ୍ଗାଟ ପକେଇ ବି ସେ ଟିକେ ଭଲ ଅଛି ସମାତ୍ର। ଏଠି ସମୟରେ ଗଭର୍ଣ୍ଣମେଣ୍ଟ ବାଲା ତାଙ୍କ ଯୋଉ ରାତିରେ ନାଇଟ୍ ଦେଖିବ ପବନ ଅଧିକା ଦିଏ ବୋଲେ ତାଙ୍କ ଧରିକିରି ଯିବ, ସେ ଭିତରେ ନଙ୍ଗର ପକେଇକିରି ସମସ୍ତ ଗୋଟେ ଜାଗା ରଖିବା ସେମାନେ ଏତିକି ସୁବିଧା କରିବ।
ଶୁଣୁଥିଲେ ସ୍ନିଗ୍ଧା, ଯୋଉ ଅଞ୍ଚଳବାସୀ ଯିଏ ଆମକୁ ସୂଚନା ଦଉଥିଲେ ଯେ ବର୍ତ୍ତମାନ ଇଏ ଗୁଡ଼ିକ ହଉଛି ସବୁ ଆନ୍ଧ୍ରର ଟ୍ରଲର, ଯୋଉଗୁଡ଼ିକ ବାଲେଶ୍ୱର ଏବଂ ପାରାଦୀପ ସେପଟ ସାଇଡରୁ ସବୁ ଆସିଛନ୍ତି ଏବଂ ଯେହେତୁ ସେମାନେ ଫେରୁଥିଲେ ଆନ୍ଧ୍ରକୁ ଏବଂ ବାତ୍ୟାର ପ୍ରଭାବ ଆସିଯାଇଥିଲା, ଯାହାଫଳରେ ସେମାନେ ଆର୍ଯ୍ୟପଲ୍ଲୀ ନିକଟରେ ସେମାନେ ଅଟକି ଯାଇଛନ୍ତି। ଏବଂ କିଛି ସମୟ ପରେ ଯୋଉ ଗୋପାଳପୁର ଯୋଉ ବନ୍ଦର ରହିଛି, ସେ ବନ୍ଦରର କିଛି ଜାହାଜ ଯାଇ ସେମାନେ।
ଉଦ୍ଧାର କରିବ। କିନ୍ତୁ ଟ୍ରଲର ଗୁଡ଼ିକୁ ବର୍ତ୍ତମାନ ଲଙ୍ଗର ପକାଇ ସେମାନେ ରହିଛନ୍ତି। ସୁରକ୍ଷିତ ଭାବେ କିଭଳି ଅଣାଯିବ ସେ ନେଇ ବର୍ତ୍ତମାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ସେଇମାନେ ସେଠାରେ ହିଁ ରହିବେ କି ଆସିବେ କିମ୍ବା ଯାହା ଜଣାପଡୁଛି ଯେ କେବଳ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ ଏଠିକୁ ଅଣାଯିବ ଏବଂ ଟ୍ରଲର ଗୁଡ଼ିକ ରହିବ। ଯଦି ଭୀଷଣ ବାତ୍ୟା କିଛି ପବନର ସମ୍ଭାବନା ହୁଏ ତ ସଙ୍ଗେ ସଙ୍ଗେ ଟ୍ରଲର ଗୁଡ଼ିକୁ ମଧ୍ୟ ଏଠି ଅଣାଯିବ। କିନ୍ତୁ ପାଖାପାଖି 20ରୁ ଅଧିକ ଟ୍ରଲର ରହିଛନ୍ତି ଏବଂ ଗୋଟେ ଗୋଟେ ଟ୍ରଲରରେ ପାଖାପାଖି 5ରୁ 7 ଜଣ ରହୁଥିବେ। ଏବଂ ଏଇ ଯାହା ଜଣାପଡୁଛି ଯେ ଏ ଯୋଉ ଅଞ୍ଚଳ ଆର୍ଯ୍ୟଜୀବୀ ଯୋଉ ରହିଛି, ଏ ଆର୍ଯ୍ୟଜୀବୀ ଏକ ମତ୍ସ୍ୟଜୀବୀ ଅଞ୍ଚଳ।
ଓକେ ଅଶୋକ, ଏ ଆପଣ ନଜର ରଖିଥାନ୍ତୁ ସ୍ଥିତି ଉପରେ, ଆମେ ଫେରୁଛୁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ।
ଏଠାକାର ଯୋଉ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନେ ସମସ୍ତେ ବାତ୍ୟାର।
ଏ ସ୍ଥିତି ବର୍ତ୍ତମାନ ଗୋପାଳପୁର ବେଳାଭୂମିର ଚିତ୍ର, ଯେଉଁଠି ଟ୍ରଲର ଗୁଡ଼ିକରେ ବର୍ତ୍ତମାନ ମତ୍ସ୍ୟଜୀବୀମାନେ ରହିଛନ୍ତି ଏବଂ ସ୍ଥିତି ଯଦି ସେଭଳି କୌଣସି ଉପୁଜେ ତେବେ ସେମାନେ ସମସ୍ତଙ୍କୁ ଉଦ୍ଧାର କରାଯିବା ନେଇ ମଧ୍ୟ ତତ୍ପର ରହିଛନ୍ତି ରେସ୍କ୍ୟୁ ଟିମ୍। ଧନ୍ୟବାଦ ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ।